ସାମ୍ବାଦିକଙ୍କ ଉପରେ ଆକ୍ରମଣକୁ ନେଇ କିଶୋର ଦ୍ୱିବେଦୀଙ୍କ ନିନ୍ଦା। ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ସାମ୍ବାଦିକମାନଙ୍କ ଉପରେ ହୋଇଥିବା ଆକ୍ରମଣ ନେଇ ବରିଷ୍ଠ ସାମ୍ବାଦିକ ଓ ଜର୍ଣ୍ଣାଲିଷ୍ଟ ଡେଭଲପମେଣ୍ଟ କାଉନସିଲ୍ ଅଫ୍ ଇଣ୍ଡିଆର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ଘୋର ଉଦ୍ବେଗ ପ୍ରକାଶ କରିଛନ୍ତି। ଏହି ବିବୃତ୍ତିରେ ଶ୍ରୀ ଦ୍ୱିବେଦୀ ଏହି ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଏହି ଗଣତାନ୍ତ୍ରିକ ପରମ୍ପରା ଓ ସୁସ୍ଥ ସାମାଜିକ ବ୍ୟବସ୍ଥାର ପରିପନ୍ଥୀ ବୋଲି ସେ କହିଛନ୍ତି। ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଥିବା ବେଳେ ନିର୍ବାଚନ ଭଳି ଗଣତନ୍ତ୍ରର ମହାପର୍ବ ଅବସରରେ ଏଭଳି ଅଘଟଣ ଘଟିବା ଉତ୍ସବ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଉପରେ କୁଠାରଘାତ କରୁଥିବା ସେ ଦର୍ଶାଇଛନ୍ତି। ଏହି ଘଟଣାକୁ ଦଳମତ ନିର୍ବିଶେଷରେ ରାଜ୍ୟର ସମସ୍ତ ରାଜନୈତିକ ଦଳ ଓ ମୁଖ୍ୟ ନିର୍ବାଚନ ଅଧିକାରୀ ନିନ୍ଦା କରିଥିବା ନେଇ ଶ୍ରୀ ଦ୍ୱିବେଦୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ତେବେ ମାରଣାତ୍ମକ ଆକ୍ରମଣ ପାଇଁ ଦାୟୀ ବ୍ୟକ୍ତିମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଶ୍ରୀ ଦ୍ୱିବେଦୀ ଦାବି କରିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରକୃତ ଦୋଷୀକୁ ଶାସ୍ତି ନ ମିଳିଛି, ଦେଶ ସାରା ସାମ୍ବାଦିକମାନଙ୍କର ବିରୋଧ ଅଭିଯାନ ଜାରି ରହିବ ବୋଲି ଶ୍ରୀ ଦ୍ୱିବେଦୀ ପ୍ରକାଶ କରିଛନ୍ତି। ଆସନ୍ତା ମ୍ୟୁନିସିପାଲିଟି ନିର୍ବାଚନରେ ଯେଭଳି ଏଭଳି ହିଂସାକାଣ୍ଡ ପୁନରାବୃତ୍ତି ନ ଘଟେ, ସେ ନେଇ ରାଜ୍ୟ ପ୍ରଶାସନ ସତର୍କ ଓ ସଚେତନ ରହିବାକୁ ସେ ପରାମର୍ଶ ଦେଇଛନ୍ତି।
ଯାଜପୁର, ନୟାଗଡ଼ ଜିଲ୍ଲାରେ ସାମ୍ବାଦିକମାନଙ୍କ ଉପରେ ହୋଇଥିବା ଆକ୍ରମଣର ଖବର ମୋତେ ହସ୍ତଗତ ହୋଇଛି। ଏ ନେଇ ମୁଁ ବହୁତ ଉଦ୍ବିଗ୍ନ। ଆମର ଏଭଳି ଘଟଣାର ମୁଁ ତୀବ୍ର ନିନ୍ଦା କରୁଛି। ଏହା ଗଣତାନ୍ତ୍ରିକ ପରମ୍ପରା, ପ୍ରଣାଳୀ ଏବଂ ସୁସ୍ଥ ସାମାଜିକ ବ୍ୟବସ୍ଥାର ଘୋର ପରିପନ୍ଥୀ। ଗଣମାଧ୍ୟମକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଛି। ପର୍ଟିକୁଲାରଲି, ବିଶେଷ କରି ସୋସିଆଲ ମିଡିଆ ଆସିବା ପରେ ଗଣମାଧ୍ୟମର କର୍ତ୍ତବ୍ୟ ଏବଂ କାର୍ଯ୍ୟକ୍ଷେତ୍ର ବହୁ ଗୁଣରେ ବଢ଼ିଯାଇଛି। ନିର୍ବାଚନକୁ ଆମେ ଏକ ମହୋତ୍ସବ ଭାବେ, ଗଣତନ୍ତ୍ରର ମହୋତ୍ସବ ଭାବରେ ଗ୍ରହଣ କରୁଛେ। ସେ ପରିପ୍ରେକ୍ଷୀରେ ଏଭଳି ଗଣମାଧ୍ୟମର ପ୍ରତିନିଧି ମାନଙ୍କୁ ଯେଉଁ ମାରଣାତ୍ମକ ଆକ୍ରମଣ ହୋଇଛି, ତାହା ଦ୍ୱାରା ଏହି ମହୋତ୍ସବର ସ୍ପିରିଟ, ଫେଷ୍ଟିଭ ସ୍ପିରିଟ ବହୁ ଭାବରେ କୁଠାରାଘାତ ହୋଇଛି। ବିଶେଷ କରି ଯାଜପୁରର ଯେଉଁ ଅଞ୍ଚଳରେ ବିଞ୍ଝାରପୁର ଏହା ଘଟିଛି, ମୁଁ ତାର ନିକଟବର୍ତ୍ତୀ ଗ୍ରାମ ବରୀର ବାସିନ୍ଦା। ମୋର ଘର ହୋମ ଡିଷ୍ଟ୍ରିକ୍ଟ ଯାଜପୁର। ତେଣୁ ମୋର ଯୋଉ ଖବର ହସ୍ତଗତ ହୋଇଛି, ଏହା ବହୁ ଭାବରେ କଷ୍ଟକର, କଷ୍ଟଦାୟକ। ତେଣୁକରି ମୁଁ ଆଶା କରୁଛି ଖୁବ୍ ଶୀଘ୍ର, ଯଥାଶୀଘ୍ର ପ୍ରଶାସନ ଏହାକୁ ବହୁତ ଗମ୍ଭୀର ଭାବରେ ଗ୍ରହଣ କରିବେ ଏବଂ ଦୋଷୀକୁ ଦଣ୍ଡ ଦେବେ। ଆଶ୍ୱସ୍ତିର ବିଷୟ ଏହି ଯେ ରାଜ୍ୟର ମୁଖ୍ୟ ନିର୍ବାଚନ କମିଶନ ଏବଂ ବିଭିନ୍ନ ରାଜନୈତିକ ଦଳ ଏହାକୁ ଏକ ସ୍ୱରରେ ନିନ୍ଦା କରିଛନ୍ତି, ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଭଲ କଥା। କିନ୍ତୁ ଯେ ପର୍ଯ୍ୟନ୍ତ ଅସଲ ଦୋଷୀ ଏବଂ ଏଭଳି ଆକ୍ରମଣ ଷଡ଼ଯନ୍ତ୍ର କରିଥିବା ବ୍ୟକ୍ତିକୁ ଧରା ନ ହେଇଛି ଏବଂ ତାଙ୍କୁ ଦଣ୍ଡ ନ ଦିଆହେଇଛି, ସେ ପର୍ଯ୍ୟନ୍ତ ସାରା ଦେଶରେ ସାମ୍ବାଦିକମାନେ ଏହି ବିରୋଧ ଅଭିଯାନ ଜାରି ରଖିବେ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।